ନମସ୍କାର, welcome to Odisha Railway Study Point. ଆଜି ହେଉଛି 4th April. 4th ଏପ୍ରିଲର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ କରାନ୍ତୁ, ନିଜେ ବି ସୁରକ୍ଷିତ ରୁହନ୍ତୁ, ଦେଶକୁ ବି ସୁରକ୍ଷିତ କରାନ୍ତୁ। ଠିକ୍ ଅଛି, କାଲିର କ୍ୱେଶ୍ଚିନ୍ ଅଫ୍ the day ଦେଖିବା ଯେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟାକି 2021ରେ ହେବାର ଥିଲା, ସେଟା ଏବେ କେବେ ହେବ ବା କେବେକୁ ପୋଷ୍ଟପୋନ୍ କରାଯାଇଛି ନା ସେଟା 2022କୁ ପୋଷ୍ଟପୋନ୍ କରାଯାଇଛି। ଠିକ୍ ଅଛି, ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ କେବେକୁ ଟ୍ରାନ୍ସଫର କରାଯାଇଛି ବା ପୋଷ୍ଟପୋନ୍ କରାଯାଇଛି? 2022କୁ ପୋଷ୍ଟପୋନ୍ କରାଯାଇଛି। ସେଟା ହେବାର ଥିଲା କେଉଁଠି ନା ୟୁଜିନ୍ର ଓରେଗନରେ ହେବାର ଥିଲା। ଠିକ୍ ଅଛି, ୟୁଜିନ୍ର ଓରେଗନରେ ହେବାର ଥିଲା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟାକି 2022କୁ ସିଫ୍ଟ କରାଯାଇଛି। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ବବ୍ ୱେଟଗନ୍, ଠିକ୍ ଅଛି, ବବ୍ ୱେଟନ୍ ଯାହାକି ମାନେ ବର୍ତ୍ତମାନ ମାନେ ଟୋଟାଲ ୱାର୍ଲଡର ଓଲ୍ଡେଷ୍ଟ ମ୍ୟାନ୍ ହିସାବରେ ତାଙ୍କୁ ସମ୍ମାନ ମିଳିଛି, ୱାର୍ଲଡର ଓଲ୍ଡେଷ୍ଟ ମ୍ୟାନ୍ ହିସାବରେ ତାଙ୍କୁ ସମ୍ମାନ ମିଳିଛି। ସେ କେଉଁ ଦେଶର ନା ସିଏ ହେଉଛନ୍ତି ୟୁକେର। ଠିକ୍ ଅଛି, ସିଏ ହେଉଛନ୍ତି ୟୁକେର, ତାଙ୍କୁ ବୟସ ହେଉଛି 112 ବର୍ଷ। ଠିକ୍ ଅଛି, ବବ୍ ୱେଟନ୍। ଠିକ୍ ଅଛି, ବବ୍ ୱେଟନ୍ ହେଉଛନ୍ତି ୱାର୍ଲଡର ଓଲ୍ଡେଷ୍ଟ ମ୍ୟାନ୍ କିତାବ ପାଇଛନ୍ତି। ତାଙ୍କର ବୟସ ହେଉଛି କେତେ? 112 ବର୍ଷ। ଯଦି ୱାର୍ଲଡର ଓଲ୍ଡେଷ୍ଟ ଓମେନ୍ କ୍ୱେଶ୍ଚିନ୍ ଆସିଲା, ତାହେଲେ ତାଙ୍କ ବୟସ ହେଉଛି 117 ବର୍ଷ। ତାଙ୍କ ନାଁ ହେଉଛି କେନେ ତାନାକା, ଯିଏକି ଜାପାନର। ଠିକ୍ ଅଛି, ଜାପାନର କେନେ ତାନାକା, ଯିଏକି 117 ବର୍ଷ ତାଙ୍କୁ, ସେ ହେଉଛନ୍ତି ୱାର୍ଲଡର ଓଲ୍ଡେଷ୍ଟ ଓମେନ୍। ଓଲ୍ଡେଷ୍ଟ ମେନ୍ ହେଲେ ବବ୍, ଓଲ୍ଡେଷ୍ଟ ମେନ୍ ହେଲେ ବବ୍ ଆଉ ଓମେନ୍ ହେଲେ କେନେ। ଠିକ୍ ଅଛି, ଜଣେ ଜାପାନର ଆଉ ଜଣେ ହେଉଛି ୟୁକେର। ଠିକ୍ ଅଛି, ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା ଯେ 24 ଆୱାର ପାଇଁ କର୍ଫ୍ୟୁ ଘୋଷଣା କରାଯାଇଛି କେଉଁଠି? ମକ୍କା ଆଉ ମଦିନାରେ। ଠିକ୍ ଅଛି, ମକ୍କା ମଦିନାରେ କର୍ଫ୍ୟୁ ଘୋଷଣା କରାଯାଇଛି। ବର୍ତ୍ତମାନ ମକ୍କା ମଦିନା କେଉଁ ଜାଗା, ମାନେ କେଉଁଠିକାର ଏ ଦୁଇଟାକ ହୋଲି ସିଟି, ପବିତ୍ର ସହର କେଉଁ ଜାଗାର ନା ସାଉଦି ଆରବିଆର। ଆମେ ଜାଣିଛେ ସେଠି ସାଉଦି ଆରବିଆର ଏ ମକ୍କା ମଦିନା, ହଁ ନା ନାଇଁ? ଏଇଟା ହେଉଛି ମକ୍କା ମଦିନା। ଏତେ ଭିଡ଼ ହୁଏ କୋଭିଡ଼-19 ପାଇଁ, ସେଇଥିପାଇଁ ସେଠି କର୍ଫ୍ୟୁ ଘୋଷଣା କରାଯାଇଛି, ଯାହାଦ୍ୱାରା କି ସେଠି ଭିଡ଼ ହେବ ନାହିଁ। ମକ୍କା ମଦିନା ହେଉଛି ସାଉଦି ଆରବିଆର ହୋଲି ପ୍ଲେସ୍। ଠିକ୍ ଅଛି, ଯଦି ସାଉଦି ଆରବିଆ ବିଷୟରେ ଜାଣିବା, କରେନ୍ସି ହେଉଛି ସାଉଦି ରିଆଲ, କ୍ୟାପିଟାଲ ହେଉଛି ରିୟାଦ, ଆଉ ତାଙ୍କର ଯେଉଁ କିଙ୍ଗ ହେଉଛନ୍ତି ସଲମାନ ତାଙ୍କ ନାଁ। ଠିକ୍ ଅଛି, କିଙ୍ଗ ହେଉଛନ୍ତି, ତାଙ୍କ ନାଁ ହେଉଛି ସଲମାନ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଭିଡ଼-19 ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛି, ମାନେ ଲୋକମାନେ ନିଜେ ନିଜେ ସେ ମୋବାଇଲ ଆପ୍ ଥ୍ରୋରେ ଜାଣିପାରିବେ ଯେ କ୍ୱେଶ୍ଚିନ୍ ପଚାରିପାରିବେ ଯେ ମୋର ସିମ୍ପଟମ୍ ଏୟା ହେଉଛି ଆଉ ମୋତେ କୋଭିଡ଼-19 ବା କରୋନା ହେଇଛି କି ନାହିଁ, ସେ ନିଜେ ଜାଣିପାରିବେ। ସେ ଆପ୍ଲିକେସନ୍ ନାଁ ହେଉଛି କ'ଣ? ଆରୋଗ୍ୟ ସେତୁ। ଠିକ୍ ଅଛି, ଆରୋଗ୍ୟ ସେତୁ ଲଞ୍ଚ କରାଯାଇଛି ଆପ୍ଲିକେସନ୍, ଯାହାଦ୍ୱାରା କି ଲୋକ ନିଜ ନିଜକୁ ଇଭାଲୁଏଟ୍ କରିପାରିବେ, ନିଜ ନିଜକୁ ଦେଖିପାରିବେ ଯେ ସେ ଆପ୍ଲିକେସନ୍ ମାଧ୍ୟମରେ ଡକ୍ଟରମାନଙ୍କ ସହିତ ବା ସେଥିରେ ଚାଟବଟ୍ ଅଛି ତା ସହିତ କଥା ହେଇପାରିବେ ଯେ ହଁ ମୋତେ ହୋଇଛି କି ନାହିଁ। ତା ନାଁ ହେଉଛି ଆରୋଗ୍ୟ ସେତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Chittaranjan locomotive works. Chittaranjan locomotive works ସେଟା ହେଉଛି ମାନେ ରେଲୱେ କୋଚେସ୍ ସବୁ ତିଆରି କରେ। ସେ ବର୍ତ୍ତମାନ କେଉଁ ଜାଗାରେ? କ୍ୱେଶ୍ଚିନ୍ ପଚାରିଛି ଯେ ଚିତ୍ତରଞ୍ଜନ ଲୋକୋମୋଟିଭ ୱାର୍କ କେଉଁ ଜାଗାରେ ଅଛି ନା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛି ଚିତ୍ତରଞ୍ଜନ ଲୋକୋମୋଟିଭ ୱାର୍କ। ଠିକ୍ ଅଛି, ଇଏ ରେଲୱେ କୋଚେସ୍ ତିଆରି କରେ ବହୁତ, ମାନେ ଏଇ କୋଭିଡ଼-19 ମାନେ କରୋନା ଟାଇମ୍ରେ ବି ବହୁତ କୋଚେସ୍ ତିଆରି କରିଛି, ସେଇଥିପାଇଁ 431 ଲୋକ ତିଆରି କରିଛି, ସେଇଥିପାଇଁ ସେ ଏବେ ଚର୍ଚ୍ଚାରେ ଆସିଛି। ପରୀକ୍ଷାରେ ଯଦି ପଡ଼ିଲା ଚିତ୍ତରଞ୍ଜନ ଲୋକୋମୋଟିଭ ୱାର୍କ କେଉଁ ଜାଗାର ନା ୱେଷ୍ଟବେଙ୍ଗଲ। ଠିକ୍ ଅଛି, ୱେଷ୍ଟବେଙ୍ଗଲ। ଯଦି ୱେଷ୍ଟବେଙ୍ଗଲ ବିଷୟରେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲା, 1950ରେ ଏଇଟା ତିଆରି ହେଇଥିଲା, ୱେଷ୍ଟବେଙ୍ଗଲ ବିଷୟରେ ଆସିଲେ କ୍ୟାପିଟାଲ ହେଉଛି କ'ଣ ନା କ୍ୟାପିଟାଲ ହେଉଛି କୋଲକାତା। କ୍ୟାପିଟାଲ ହେଉଛି କୋଲକାତା। ସିଏମ୍ ହେଉଛନ୍ତି ଆମେ ଜାଣିଛେ ମମତା ବାନାର୍ଜୀ, ସିଏମ୍ ହେଉଛି ମମତା ବାନାର୍ଜୀ। ଆଉ ଗଭର୍ଣ୍ଣର ହେଉଛି ଜଗଦୀପ, ଗଭର୍ଣ୍ଣର ହେଉଛି ଜଗଦୀପ ଧନକର। ଠିକ୍ ଅଛି, ଜଗଦୀପ ଧନକର। ଆଉ ସିଏମ୍ ହେଲେ ମମତା ବାନାର୍ଜୀ, ଆମେ ଜାଣିଛେ। କ୍ୟାପିଟାଲ ହେଲା କୋଲକାତା, ଆମେ ଜାଣିଛେ। ଯଦି ଏହାର ବିଧାନସଭା ସିଟ୍ କେତେ ପରୀକ୍ଷାରେ ପଡ଼ିଲା ତାହେଲେ 295। ଲୋକସଭା ହେଉଛି 42।
ରାଜ୍ୟସଭା ହେଉଛି 16। ପରୀକ୍ଷାରେ ପଡ଼ିଲେ ଆମେ ଏତିକି ଆନ୍ସର ଦେଇପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ଇ ନାମ। ଇ ନାମ ଗୋଟେ ପ୍ଲାଟଫର୍ମ ଯେଉଁଟାକି କାହା ସହିତ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଛି। ଇ ନାମ ହେଉଛି ନା ଗୋଟେ ଟ୍ରେଡିଂ ପ୍ଲାଟଫର୍ମ, ଏଟା ଏଗ୍ରିକଲଚର ସହିତ ରିଲେଟେଡ୍। ଏଟା ହେଉଛି ଗୋଟେ ଟ୍ରେଡିଂ ପ୍ଲାଟଫର୍ମ। ଟ୍ରେଡିଂ ମାନେ ଏଗ୍ରିକଲଚରରେ ମାନେ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଏଗ୍ରିକଲଚର ତିଆରି କରୁଛନ୍ତି, ମାନେ ଯେମିତିକି ହଉ ଆଳୁ ହଉ, ପିଆଜ ହଉ, ରାଇସ୍ ହଉ, ତାଙ୍କ ପାଇଁ ଏଇଟା ଟ୍ରେଡିଂ ପ୍ଲାଟଫର୍ମ ଇ ନାମ। ଠିକ୍ ଅଛି, ତାହେଲେ ଏଟା ହେବ ଏଗ୍ରିକଲଚରର। ଠିକ୍ ଅଛି, ଯାହାଦ୍ୱାରା କି ସେମାନେ ଟ୍ରେଡିଂ ମାଧ୍ୟମରେ ବା ନିଜ ଜିନିଷକୁ ସେ ବିକିପାରିବେ। ଠିକ୍ ଅଛି, ଇ ନାମ ଦେଖନ୍ତୁ କ'ଣ ହେଇଛି, it is trading portal ଲେଖା ହେଇଛି, ଦେଖ ଟ୍ରେଡିଂ ପୋର୍ଟାଲ ନେଟୱାର୍କ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଜାମ୍ମୁ କାଶ୍ମୀର ଆଉ ଲାଦାଖ ଏ ଦୁଇଟା ଏରିଆର ଗୋଟେ ପରମାନେଣ୍ଟ ଜଜ୍ ବନିଛନ୍ତି, ଫାଷ୍ଟ ଇଣ୍ଡିଆନ୍ ପରମାନେଣ୍ଟ ଜଜ୍। ଠିକ୍ ଅଛି, ଫାଷ୍ଟ ପରମାନେଣ୍ଟ ଜଜ୍ କିଏ ବନିଛନ୍ତି? ରଜନୀଶ ଓସୱାଲ। ରଜନୀଶ ଓସୱାଲ ଜାମ୍ମୁ କାଶ୍ମୀର ଆଉ ଲାଦାଖର ଫାଷ୍ଟ ଇଣ୍ଡିଆନ୍ ପରମାନେଣ୍ଟ ଜଜ୍ ବନିଛନ୍ତି, ତାଙ୍କ ନାଁ ହେଉଛି ରଜନୀଶ ଓସୱାଲ। ଯଦି ପରୀକ୍ଷାରେ ପଡ଼ିବ ଯେ ହାଇକୋର୍ଟର ଯେ ଅବସର ନିଅନ୍ତି ତାଙ୍କ ବୟସ ସୀମା କେତେ ବା ତାଙ୍କ କାର୍ଯ୍ୟକାଳ ସମୟ ବୟସ ସୀମା ହେଉଛି 62 ଇୟର, ଆଉ ସୁପ୍ରିମକୋର୍ଟ ହେଇଗଲେ ସେଟା ହେଇଯିବ 65 ଇୟର। ପରୀକ୍ଷାରେ ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ପଡ଼େ, ୟାକୁ ଆମେ ନୋଟ୍ କରିବା। ହାଇକୋର୍ଟ ହେଉଛି 62 ବର୍ଷ, ସୁପ୍ରିମକୋର୍ଟ ହେଉଛି 65 ଇୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ରଜନୀଶ ଓସୱାଲ ସେ କହିଛନ୍ତି ପରମାନେଣ୍ଟ ଜଜ୍ ବନିଛନ୍ତି car? Common High Court of Jammu Kashmir and Ladakh. ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ବର୍ତ୍ତମାନ ପ୍ରେସିଡେନ୍ସି ପଦ କାହାକୁ ମିଳିଛି, କେଉଁ ଦେଶକୁ ମିଳିଛି ନା ଡୋମିନିକାନ ରିପବ୍ଲିକ। ଠିକ୍ ଅଛି, ଡୋମିନିକାନ ରିପବ୍ଲିକକୁ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପ୍ରେସିଡେନ୍ସି ପଦ ମିଳିଛି। ଠିକ୍ ଅଛି, ଡୋମିନିକାନ ରିପବ୍ଲିକ ଯଦି ପରୀକ୍ଷାରେ ପଡ଼ିଲା ତାର ପ୍ରେସିଡେଣ୍ଟ ହେଉଛି ଡାନିଲୋ ମେଦିନା, ତାର ପ୍ରେସିଡେଣ୍ଟ ହେଉଛି ଡାନିଲୋ ମେଡିନା, କ୍ୟାପିଟାଲ ହେଉଛି ସାଣ୍ଟୋ ଡୋମିଙ୍ଗୋ, ଆଉ କରେନ୍ସି ହେଉଛି ପେସୋ। ଠିକ୍ ଅଛି, ତାହେଲେ ପ୍ରେସିଡେଣ୍ଟ ହେଲେ କିଏ? ଡାନିଲୋ ମେଦିନା। ଡୋମିନିକାଲ ରିପବ୍ଲିକର ପ୍ରେସିଡେଣ୍ଟ ହେଲେ ମେଦିନା, ମନେ ରଖିଦେବା ସର୍ଟକଟ୍, ନହେଲେ ଡୋମିନିକାନର ହେଉଛି ଡିରେ ମନେ ରଖିପାରିବା, ଡାନିଲୋ ମନେ ରଖିପାରିବା। କ୍ୟାପିଟାଲ ହେବ ସେଇ ବି ଡୋମିଙ୍ଗୋ ମନେ ରଖିପାରିବା, ସେଇ ଡିରେ ଡାନିଲୋ ଡୋମିଙ୍ଗୋ, ଆଉ କରେନ୍ସି ହେବ ପେସୋ। ଠିକ୍ ଅଛି, ଡାନିଲୋ ଡୋମିଙ୍ଗୋ ପେସୋ। ଠିକ୍ ଅଛି, ଡାନିଲୋ ହେଇଗଲା କ'ଣ ଆମର? ଡାନିଲୋ ହେଇଗଲା ପ୍ରେସିଡେଣ୍ଟ, ଏଟା ହେଇଗଲା କ୍ୟାପିଟାଲ, ଏଟା ହେଇଗଲା କରେନ୍ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେ କହୁଛି ଯେ ସମସ୍ତଙ୍କୁ ଡୋର ଷ୍ଟେପ୍ ପେନସନ୍ ଦେଉଛି ବର୍ତ୍ତମାନ କେଉଁ ରାଜ୍ୟ ସମସ୍ତଙ୍କୁ ଘରେ ଘରେ ଯାଇକି ଡୋର ଷ୍ଟେପ୍ରେ ପେନସନ୍ ଦେଉଛି, ଯାହାଦ୍ୱାରା କି ବର୍ତ୍ତମାନ କୋଭିଡ଼-19 ସମୟରେ କେହି ବାହାରକୁ ଆସୁନାହାନ୍ତି, ତାଙ୍କ ଘରେ କିନ୍ତୁ ପେନସନ୍ ପହଞ୍ଚି ଯାଉଛି। କେଉଁ ରାଜ୍ୟ ଏଟା ଇଏ ଲଞ୍ଚ କରିଛି ଇଏ ପ୍ରୋଗ୍ରାମ ନା ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ଠିକ୍ ଅଛି, ଦେଖନ୍ତୁ ସମସ୍ତେ ନିଜ ନିଜ ଘରେ ଅଛନ୍ତି। ପ୍ରାୟ କେତେ ଟଙ୍କା ପେନସନ୍ ଦିଆହେଉଛି ନା 2250 ଟଙ୍କା ପେନସନ୍ ଦିଆହେଉଛି। କେତେ ଲୋକଙ୍କୁ ପାଖାପାଖି ଦିଆହେଉଛି? ପାଖାପାଖି 58 ଲକ୍ଷ ଲୋକଙ୍କୁ ପେନସନ୍ ଦିଆହେଉଛି। କେତେ ଲୋକ କାମ କରୁଛନ୍ତି ଏଥିରେ ଦେବା ପାଇଁ ନା 2.5 ଲକ୍ଷ ଲୋକ ପାଖାପାଖି ଚାରିଆଡ଼େ ବୁଲିକି ସମସ୍ତଙ୍କୁ ଭଲେଣ୍ଟିୟର କାମ କରୁଛନ୍ତି, ସମସ୍ତଙ୍କୁ ପେନସନ୍ ପହଞ୍ଚି ପାରୁଛି। ଯାହା ହଉ ବହୁତ ବଡ଼ କାମ ଏଇଟା, କାରଣ ଏ ସମୟରେ ଆମେ ଯେତେ ଘରେ ରହିବା ସେତେ ଆମ ପାଇଁ ବି ଭଲ, ସୋସାଇଟି ପାଇଁ ବି ଭଲ, ଆମ ଦେଶ ପାଇଁ ବି ଭଲ। ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ, 14 ତାରିଖ ପରେ ବି ବର୍ତ୍ତମାନ ଆଟଲିଷ୍ଟ ୱାନ୍ ମନ୍ଥ ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏଟା ବହୁତ ନେସେସରି। ଆମେ ଜାଣିଛେ ଏହାର ଭ୍ୟାକ୍ସିନ୍ ବାହାରି ନାହିଁ, ଆମେ ଯେତେ ଘରେ ରହିବା ସେଟା ଆମ ପାଇଁ ସେତେ ଭଲ। ତେଣୁ 14 ତାରିଖ ପରେ ବି ଆମେ ଘରେ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଆନ୍ଧ୍ରପ୍ରଦେଶ ବିଷୟରେ ଟିକେ ଜାଣିଯିବା। ଆନ୍ଧ୍ରପ୍ରଦେଶରେ ହେଉଛି କ୍ୟାପିଟାଲ ହେଉଛି ଦୁଇଟା, ଅମରାବତୀ ଆଣ୍ଡ ହାଇଦ୍ରାବାଦ। ଆଉ ଗଭର୍ଣ୍ଣର ହେଲେ କିଏ ନା ବିଶ୍ୱଭୂଷଣ ହରିଚନ୍ଦନ। ଆଉ CM ହେଲେ କିଏ? ଜଗମୋହନ ରେଡ୍ଡି। ଲୋକସଭା ହେଲା 25, ରାଜ୍ୟସଭା ହେଲା 11। ଠିକ୍ ଅଛି, ଆଉ ଯଦି ମାଲଦ୍ୱୀପ ବିଷୟରେ ଟିକେ ଜାଣିବା, କ୍ୟାପିଟାଲ ହେଉଛି ମାଲି, କରେନ୍ସି ହେଉଛି ରୁଫିଆ, ଆଉ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଇବ୍ରାହିମ ମହମ୍ମଦ ସୋଲି। ଠିକ୍ ଅଛି, ମାଲଦ୍ୱୀପର କ୍ୟାପିଟାଲ ହେଲା ମାଲି, ରୁଫିଆ, ଆଉ ହେଉଛି ଇବ୍ରାହିମ ମହମ୍ମଦ ସୋଲି ହେଉଛି ତାଙ୍କର ପ୍ରେସିଡେଣ୍ଟ। ଠିକ୍ ଅଛି, ପରୀକ୍ଷାରେ ପଡ଼ିଛି କ୍ୱେଶ୍ଚିନ୍ କହୁଛି ଯେ କୋଭିଡ଼-19 ପାଇଁ ୱେଷ୍ଟବେଙ୍ଗଲରେ କ'ଣ ହେଇଛି ନା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀଙ୍କୁ କ'ଣ କରିଛନ୍ତି ନା କହିଛନ୍ତି ଯେ କୋଭିଡ-19 ବିଷୟରେ ଆୱାରନେସ୍ ଚାରିଆଡ଼େ କହିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ସିଏ ବର୍ତ୍ତମାନ ନୋବେଲ ପୁରସ୍କାର ପାଇଥିଲେ। ଆଉ ତାଙ୍କ ସହିତ ଆଉ ଇକୋନୋମିକ୍ସରେ ଆଉ କେଉଁ ଦୁଇ ଜଣ ପାଇଥିଲେ ନା ପାଇଥିଲେ ଡୁଫ୍ଲୋ ପାଇଥିଲେ, ମାଇକେଲ କ୍ରେମର ପାଇଥିଲେ। ଠିକ୍ ଅଛି। ଏଇ ବର୍ଷ 2020ରେ ନୋବେଲ ପୁରସ୍କାର କେଉଁମାନେ ପାଇଥିଲେ? 2019ର ନୋବେଲ ପୁରସ୍କାର ନା ଡୁଫ୍ଲୋ ବି ପାଇଥିଲେ ଆଉ ମାଇକେଲ କ୍ରେମର ପାଇଥିଲେ। ତା ସହିତ ଇକୋନୋମିକ୍ସରେ ତା ସହିତ ପାଇଥିଲେ ଆମ ୱେଷ୍ଟବେଙ୍ଗଲର ଅଭିଜିତ ବାନାର୍ଜୀ। ଠିକ୍ ଅଛି। ଅଭିଜିତ ବାନାର୍ଜୀଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କୋଭିଡ-19 ବିଷୟରେ ଜାଗୃତତା ସବୁଆଡ଼େ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ। ଆମେ ଯଦି ଦେଖିବା ନୋବେଲ ପ୍ରାଇଜ୍ କେଉଁମାନେ ପାଇଥିଲେ, ବହୁତ ନେସେସରି। ପାଇଥିଲେ କେଉଁମାନେ ନା ପାଇଥିଲେ ୱିଲିୟମ ଜି କେଲିନ୍, ଇଏ ପାଇଥିଲେ, ୱିଲିୟମ ପାଇଥିଲେ, ପିଟର ପାଇଥିଲେ, ଆଉ କିଏ ପାଇଥିଲେ? ଆନ୍ ଗ୍ରେଗ୍ ପାଇଥିଲେ। କେଥିରେ ନା ଫିଜିଓଲୋଜି ଅର୍ ମେଡିସିନରେ। ମେଡିସିନରେ ପାଇଲେ କିଏ? ମେଡିସିନରେ ପାଇଲେ ୱିଲିୟମ ପିଟର ଗ୍ରେଗ୍। ଏଇଟା ମନେ ରଖିବ, ୱିଲିୟମ ପିଟର ଗ୍ରେଗ୍ ପାଇଲେ ମେଡିସିନରେ। ଫିଜିକ୍ସରେ କେଉଁମାନେ ପାଇଲେ? ଫିଜିକ୍ସରେ ପାଇଲେ ହେଉଛି ଜେମ୍ସ ପିବଲେ, ମାଇକେଲ ମେୟର ଆଉ ହେଉଛି ଡିଡଲର। ଠିକ ଅଛି, କ୍ୱେଲ୍ଜ। ଫିଜିକ୍ସରେ ପାଇଲେ କିଏ ନା ଜେମ୍ସ ପାଇଲେ, ମାଇକେଲ ମେୟର ପାଇଲେ ଆଉ ଡାଇଟର କୁଏଲେଜ ପାଇଲେ ଫିଜିକ୍ସରେ। ହଉ, ଠିକ ଅଛି। ତାପରେ ଯଦି ପରୀକ୍ଷା ଗୋଟେ କେମିଷ୍ଟ୍ରି କିଏ ପାଇଲେ ନା କେମିଷ୍ଟ୍ରି ପାଇଲେ ଷ୍ଟାନଲି ଅକିରା ଆଉ ଜନ୍। କେମିଷ୍ଟ୍ରି ପାଇଲେ ଷ୍ଟାନଲି, ଅକିରା, ଜନ୍। ଆଉ ପିସ୍ ଶାନ୍ତିରେ କିଏ ପାଇଥିଲେ ନା ଅଭୟ ଅହମ୍ମଦ ଅଲି, ଅଭୟ ଅହମ୍ମଦ ଅଲି। ଆଉ ଇକୋନୋମିକ୍ସରେ ପାଇଲେ ଆମର ଅଭିଜିତ ଆଉ ଡୁଫ୍ଲୋ ଆଉ ମାଇକେଲ କ୍ରେମର। ଆଉ ଲିଟରେଚରରେ ପାଇଥିଲେ 2019ରେ ପାଇଥିଲେ ଏବେ ପିଟର ହ୍ୟାଣ୍ଡକେ ଆଉ ଓଲ୍ଗା ତୋକାରଚୁକ ପାଇଥିଲେ 2018। ମୁଁ ଗୋଟେ କାମ କରିବି ନହେଲେ, ଏବେ ଯେଉଁ ନୋବେଲ ପ୍ରାଇଜ୍ ପାଇଛନ୍ତି, ମୁଁ ତ ଅଲରେଡ଼ି ଦେଇସାରିଛି ଆପଣଙ୍କୁ ଭିଡ଼ିଓ ଦେଇସାରିଛି ପଦ୍ମ ଆୱାର୍ଡ଼ର ଆଉ ଭାରତ ରତ୍ନର। ଠିକ୍ ଅଛି। ପଦ୍ମ ଆୱାର୍ଡ଼, ଭାରତ ରତ୍ନ ଗୋଟେ ଭିଡ଼ିଓରେ ଆପଣ ଅଛନ୍ତି, ଆପଣ ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ନୋବେଲ ପ୍ରାଇଜ୍ର ଭିଡ଼ିଓ ମୁଁ ଆଜି କି କାଲି ଭିତରେ ମୁଁ ନେଇ ଆସିଛି। ଗୋଟେ କି 1ରୁ 2 ଦିନ ଭିତରେ ନୋବେଲ ପ୍ରାଇଜ୍ର ଭିଡ଼ିଓ ନେଇ ଆସିବି। ଆର ଟ୍ରିକ୍ କହିବି କେମିତି ଆପଣ ମନେ ରଖିପାରିବେ, କେମିତି ଆକୁ ଇଜିଲି ମନେ ରଖିପାରିବେ। ଯେମିତି ଗୋଟେ ଛୋଟ ଟ୍ରିକ୍ କହୁଛନ୍ତି, ପିସ୍, ଶାନ୍ତି। ଶାନ୍ତି କହିଲେ ମାଇଣ୍ଡକୁ କ'ଣ ଆସେ? ଶାନ୍ତି ଯଦି ଆମେ କହିବା ମାଇଣ୍ଡକୁ କ'ଣ ଆସିବ? ଯେ ଅହମ। ଅହମ ମାନେ କ'ଣ? ଶାନ୍ତି ମାନେ ଓಂ ଯେଉଁ ଉଚ୍ଚାରଣ କରନ୍ତି, ମାନେ ଶାନ୍ତିରେ କରନ୍ତି। ତେଣୁ ଆକୁ ମନେ ରଖିବାରେ ଅହମ, ଅହମ, ଅହମ ଯେଉଁଠି ଆସିବ ଶବ୍ଦ ଅହମ ମାନେ ଶାନ୍ତି, ମାନେ ପିସ୍। ଆମେ ଲେଖିପାରିବା ଯେ ପିସ୍ରେ ଅହମ ପାଇଥିଲେ ନୋବେଲ ପ୍ରାଇଜ୍। ସେମିତି ଯେମିତିକି ଏକ୍ଜାମ୍ପଲ୍ ଧର ଲିଟରେଚରରେ କେଉଁ ପାଇଥିଲେ? ଲିଟରେଚର ମାନେ କ'ଣ? ରଚନା ଲେଖିବା, କବିତା ଲେଖିବା, ମାନେ ହାତରେ ଲେଖିବା। ତେଣୁ ହାତ ମାନେ ହ୍ୟାଣ୍ଡ। ତେଣୁ ଯେଉଁଠି ହ୍ୟାଣ୍ଡ ଥିବ ସେଇଟା ହେଉଛି ଲିଟରେଚର। ଯେମିତିକି ପିଟର ହ୍ୟାଣ୍ଡକେ, ମାନେ 2019ରେ ପିଟର ହ୍ୟାଣ୍ଡକେ ପାଇଥିଲେ ନୋବେଲ ପ୍ରାଇଜ୍। ଏମିତି ତାର ଟ୍ରିକ୍ ମୁଁ ଆପଣଙ୍କୁ ଜଣେଇବି ସେ ଭିଡ଼ିଓ ମାଧ୍ୟମରେ। ମୁଁ ଚେଷ୍ଟା କରିବି 1ରୁ 2 ଦିନ ଭିତରେ ଆର ଭିଡ଼ିଓ ଆଣିବି ନୋବେଲ ପ୍ରାଇଜ୍ର। ଠିକ୍ ଅଛି। କାଲି ପାଇଁ କୋଶ୍ଚିନ୍ ଅଫ୍ the day ହେଉଛି କ'ଣ ନା ମାଲଦ୍ୱୀପ୍ସକୁ କ'ଣ କରାହେଇଛି ନା 6.2 ଟନ୍ସ ମେଡ଼ିସିନ ପଠାଯାଇଛି ଇଣ୍ଡିଆ ଦ୍ୱାରା, ମାଲଦ୍ୱୀପକୁ ହେଲ୍ପ କରାଯାଇଛି। ସେଇଟା କେଉଁ ଅପରେସନ ମାଧ୍ୟମରେ ନା ସଞ୍ଜୀବିନୀ ମାଧ୍ୟମରେ। ଅପରେସନ ସଞ୍ଜୀବିନୀ ମାଧ୍ୟମରେ ମାଲଦ୍ୱୀପ୍ସକୁ କ'ଣ କରାଯାଇଛି ନା ହେଲ୍ପ କରାଯାଇଛି। ଇଣ୍ଡିଆ ତରଫରୁ 6.2 ଟନ୍ ମେଡ଼ିସିନ ପଠାଯାଇଛି। ଠିକ୍ ଅଛି। ଆମେ ତ ମାଲଦ୍ୱୀପ୍ସର ଦେଖିଲେ, ମାଲଦ୍ୱୀପ୍ସର କ୍ୟାପିଟାଲ ଦେଖିଲେ ମାଲି, କରେନ୍ସି ଦେଖିଲେ ରୁଫିଆ, ଆଉ ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଇବ୍ରାହିମ ମହମ୍ମଦ ସୋଲି। ଠିକ୍ ଅଛି। ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା। ଶେଷରେ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ବି ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। Have a good day. Thank you.